ଏବେ ଏବେ ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ଜାରି ହେଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଥର ମାତ୍ର 10 ଦିନ ପାଇଁ ମିଳିବ ଖରା ଛୁଟି। ତେବେ ମେ 1ରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ହେବ ପାଠପଢ଼ା। ତେବେ ଏଥର ମାତ୍ର 10 ଦିନ ପାଇଁ ଖରା ଛୁଟି ମିଳିବ। ଅବଶିଷ୍ଟ ଦିନମାନଙ୍କରେ ବି ପିଲାମାନଙ୍କର ପାଠପଢ଼ା ହେବ। ତେବେ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଏହି ସମୟରେ ପିଲାଙ୍କ ପାଠପଢ଼ା ଜାରି ରଖିବାକୁ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତି କରିଛି। ତେବେ ଏଥିସହିତ ମଧ୍ୟାହ୍ନ ଭୋଜନ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ତେବେ ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଲାଗୁ ହେବ ଏବଂ କେତେ ଦିନ ପାଇଁ କେଉଁ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ପଡ଼ିବ, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏଇଭଳି ସମସ୍ତ ପ୍ରକାର ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପାଠପଢ଼ା ପାଇଁ ସ୍କୁଲରେ ଖରା ଛୁଟି କାଣ୍ଟଛାଣ୍ଟ ନିଷ୍ପତ୍ତି ହୋଇଛି। ଜୁନ୍ 6 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ଭଳି ସକାଳିଆ ସ୍କୁଲ ଚାଲୁ ରହିବ। ତେବେ ପାଠପଢ଼ା ସମୟ ସାରଣୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମେ 1ରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ଏପ୍ରିଲ 20 ତାରିଖ ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ ପ୍ରମୋସନ କରାଯିବ। ଏଣେ 20 ତାରିଖରୁ 30 ତାରିଖ ମଧ୍ୟରେ ପ୍ରଥମରୁ ନବମ ଶ୍ରେଣୀରେ ଆଡମିସନ ଓ ରିଆଡମିସନ କରାଯିବ ବୋଲି ସୂଚନା ମିଳିଛି। ତେବେ ଶିକ୍ଷା ପରିଷଦ ଦ୍ୱାରା ଆରମ୍ଭ କରାଯାଇଥିବା ନୂତନ ମୂଲ୍ୟାଙ୍କନ ନୀତି ଅନୁଯାୟୀ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସମାପ୍ତି ସୂଚକ ଆକଳନ 2 ପରୀକ୍ଷା ଦେବାକୁ ପଡ଼ିବ। ତେବେ ସମାପ୍ତି ସୂଚକ ଆକଳନ 2 ପରୀକ୍ଷା ଏବଂ ତାହାର ପରୀକ୍ଷା ଫଳ ପ୍ରକାଶନ ତଥା ଦଶମ ଶ୍ରେଣୀକୁ ଉନ୍ନତି ପାଇଁ ମେ 10 ତାରିଖ ସୁଦ୍ଧା ଶେଷ କରାଯିବ। ତେବେ ମଧ୍ୟାହ୍ନ ଭୋଜନଯୁକ୍ତ ପିଲାମାନଙ୍କୁ ରନ୍ଧନ ଖାଦ୍ୟ ଯୋଗାଇ ଦିଆଯିବ। ତେବେ କୋଭିଡ-19 ମହାମାରୀ ଯୋଗୁଁ ବିଗତ 2 ବର୍ଷ ମଧ୍ୟରେ ଶିକ୍ଷା ଗ୍ରହଣରେ ହୋଇଥିବା କ୍ଷତି ଭରଣା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ ଶୈକ୍ଷିକ ପୁନରୁଦ୍ଧାର ଯୋଜନା ମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସକାଳୁଆ ବିଦ୍ୟାଳୟଗୁଡ଼ିକ କାର୍ଯ୍ୟକ୍ଷମ କରାଯିବ। ତେବେ ଏହା ଥିଲା ସ୍କୁଲ ସମ୍ବନ୍ଧୀୟ ବର୍ତ୍ତମାନର କିଛି ଲାଟେଷ୍ଟ ଅପଡେଟ୍। ତେବେ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଭିଡ଼ିଓ ଆଗକୁ ଆମେ ଆହୁରି ଆମ ଚ୍ୟାନେଲରେ ଅପଲୋଡ଼ କରିବୁ। ତେବେ ଏହିପରି ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।